ରାମଚନ୍ଦ୍ରାୟ ନମଃ। ଓଁ ମାତା ରାମ ପିତା ରାମଚନ୍ଦ୍ର, ସ୍ୱାମୀ ରାମ ସଖା ରାମଚନ୍ଦ୍ର, ସର୍ବାଂଶ ମେ ରାମଚନ୍ଦ୍ର ଦୟାଳୁ, ନାନେ ଜାନେ ନୈବ ଜାନେ ନ ଜାନେ। ଓମ ରାମଚନ୍ଦ୍ରାୟ ନମଃ। ଓମ ଗୁରୁଦେବାୟ ନମଃ। ପିଲାମାନେ, ଆମେ ଗତକାଲି 25 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ପଢ଼ିଥିଲେ। ସେଥିରେ ସତୀ ସୀତା କହୁଥିଲେ, ହେ ସ୍ୱାମୀ, ମାନେ ପୂର୍ବରୁ କହିଲେ 25 ନମ୍ବର ଶ୍ଲୋକରେ ସୀତାଙ୍କର ଯେଉଁ ବଚନ ଥିଲା ଯେ ହେ ପୁରୁଷୋତ୍ତମ, ହେ ନରୋତ୍ତମ, ଆପଣ କ'ଣ ଜାଣିନାହାନ୍ତି ଯେ ସମସ୍ତେ ଯେତେବେଳେ ନିଜ ନିଜର କର୍ମର ଫଳ ଭୋଗ କରିଥାନ୍ତି, ସେତେବେଳେ ସ୍ତ୍ରୀ ହିଁ କେବଳ ତାର ସ୍ୱାମୀର କର୍ମଫଳକୁ ଭୋଗ କରିଥାଏ। ତେଣୁ ଏ କଥାର ଉତ୍ତର ଦେବାକୁ ଯାଇ ଏବଂ ରାମଚନ୍ଦ୍ର ସୀତାଙ୍କୁ ବଣକୁ ନ ନେବା ପାଇଁ ଯେଉଁ ଇଚ୍ଛା କରିଛନ୍ତି ବା ରାମଚନ୍ଦ୍ରଙ୍କର ଅନିଚ୍ଛା ସତ୍ତ୍ୱେ ସୀତା ଯେତେବେଳେ କହୁଛନ୍ତି, ତାପରେ ରାମଚନ୍ଦ୍ର ତାଙ୍କୁ ବଣର ଦୋଷ ଗୁଡ଼ିକ ବିଭିନ୍ନ ପ୍ରକାରର ବର୍ଣ୍ଣନା କରିଛନ୍ତି। ହେଲା, ଇଏ କଥା ଶୁଣି ସାରିବା ପରେ କ'ଣ ନା ବଣରେ ଥିବା ଦୋଷ ଗୁଡ଼ିକ ବିଷୟରେ ଯେତେବେଳେ ରାମଚନ୍ଦ୍ର ବର୍ଣ୍ଣନା କରିଛନ୍ତି, ସେହି ବଣର ଦୋଷ ଗୁଡ଼ିକ ଶୁଣି ସାରିବା ପରେ ସତୀ ସୀତା ଦେବୀ ବର୍ତ୍ତମାନ କହିବାକୁ ଆରମ୍ଭ କରୁଛନ୍ତି। କେମିତି ଟିକେ ଦେଖିବା, ଶ୍ଲୋକଟିକୁ ପଢ଼। ଏତତ୍ତ ବଚନମ ଶ୍ରୁତ୍ୱା ସୀତାରାମସ୍ୟ ଦୁଃଖିତା ପ୍ରସକ୍ତାଶ୍ରୁମୁଖୀ ମନ୍ଦಂ ଇଦଂ ବଚନମବ୍ରବୀତ୍। ଏତତ୍ତ ବଚନମ ଶ୍ରୁତ୍ୱା ସୀତାରାମସ୍ୟ ଦୁଃଖିତା ପ୍ରସକ୍ତାଶ୍ରୁମୁଖୀ ମନ୍ଦಂ ଇଦଂ ବଚନମବ୍ରବୀତ୍। ଅର୍ଥାତ୍ ପ୍ରସକ୍ତାଶ୍ରୁମୁଖୀ ସୀତା ରାମଙ୍କର ଏଇଭଳି କଥାକୁ ଶୁଣିବା ପରେ ସୀତା ଦେବୀ ଟିକେ ଆଉ ନିରାଶ ହେଲା ଭଳି ଜାଣିପାରି ବର୍ତ୍ତମାନ କାନ୍ଦିବାକୁ ଆରମ୍ଭ କରୁଛନ୍ତି। ଅର୍ଥାତ୍ ଲୋତକପୂର୍ଣ୍ଣ ଆଖି ଛଳ ଛଳ ନୟନରେ ଆର୍ଦ୍ର କଣ୍ଠରେ କାନ୍ଦି କାନ୍ଦି କିଛି କହିବାକୁ ଆରମ୍ଭ କରୁଛନ୍ତି। କ'ଣ କହୁଛନ୍ତି ନା, ଦେଖ, ରାମସ୍ୟ ତୁ ଏତଦ ବଚନମ ଶ୍ରୁତ୍ୱା। ବୁଝିଲ ପିଲେ, ରାମସ୍ୟ ତୁ ଏତଦ ବଚନମ ଶ୍ରୁତ୍ୱା, ଏତଦ୍ ବଚନମ ଶ୍ରୁତ୍ୱା ହେଲା, ରାମଙ୍କର ଏଇଭଳି ବଚନକୁ ଶୁଣି, ବୁଝିଲ ପିଲେ, ସୀତା ଦୁଃଖିତା, ସୀତା ଦୁଃଖିତା ହେଲା। ରାମଙ୍କର ଏଇଭଳି ଯେଉଁ ନିରାଶ କଥାକୁ ଶୁଣି ସୀତା କ'ଣ ହେଇଛନ୍ତି ନା ଦୁଃଖ ପ୍ରକାଶ କରିଛନ୍ତି। ହେଲା, ପ୍ରସକ୍ତା ଅଶ୍ରୁମୁଖୀ, ପ୍ରସକ୍ତା ଅଶ୍ରୁମୁଖୀ ହେଲା, ମନ୍ଦମ ଇଦମ ବଚନମ ଅବ୍ରବୀତ, ମନ୍ଦମ ଇଦମ ବଚନମ ଅବ୍ରବୀତ। ବୁଝିଲା ପିଲେ, କ'ଣ ହେଲା? ଏତଦ ବଚନମ ଶ୍ରୁତ୍ୱା, ଏତତ ଏହି, ବଚନମ କଥା ଗୁଡ଼ିକୁ, କଥା, ଶ୍ରୁତ୍ୱା ଶୁଣି, ପ୍ରସକ୍ତାଶ୍ରୁମୁଖୀ ଲୋତକ ପୂର୍ଣ୍ଣ ଚକ୍ଷୁଦ୍ୱୟରେ ହେଲା, ମନ୍ଦମ ମନ୍ଦମ ଧୀରେ ଧୀରେ କ'ଣ କହୁଛନ୍ତି ନା ସୀତା ଦେବୀ କହୁଛନ୍ତି ନିଜର ମନ କଥା ବର୍ତ୍ତମାନ ରାମଚନ୍ଦ୍ରଙ୍କ ଆଗରେ, ସ୍ୱାମୀ ରାମଚନ୍ଦ୍ରଙ୍କ ଆଗରେ କହୁଛନ୍ତି।
କ'ଣ କହୁଛନ୍ତି ନା, ହେ ପୁରୁଷୋତ୍ତମ ରାମଚନ୍ଦ୍ର, ଆପଣ ଯେଉଁ ବନର ଦୋଷ ଗୁଡ଼ିକ କଥା କହିଲେ, ଇଏ ତ ହେଉଛି ଚିରାଚରିତ କଥା। ଇଏ କଥା ତ ମୁଁ ଜାଣେ, ହେଲା, ଇଏ କଥା ମୁଁ ବହୁତ ଆଗରୁ ଜାଣିଛି। ଅର୍ଥାତ୍ ଯେତେବେଳେ ବାହାରକୁ ଯିବା ପାଇଁ ପଡ଼େ, ଖରା ଆସିପାରେ, ବର୍ଷା ଆସିପାରେ, କାଦୁଅ ରାସ୍ତା ଆସିପାରେ, କଣ୍ଟା ଝଟା ବାଟରେ ଆସିପାରେ, ଯେମିତି କଥା ଠିକ୍ ସେଇଭଳି ଯେତେବେଳେ ବନବାସ ଯିବା ପାଇଁ ମୁଁ ପ୍ରସ୍ତୁତି ହେଉଛି ବା ମୁଁ ଆଦେଶ ମାଗୁଛି, ସେତେବେଳେ ମୁଁ ଜାଣିଛି ବଣରେ ସବୁ କ'ଣ କ'ଣ ଦୁଃଖ ପଡ଼ିବ। ଅଧିକା ବା ଆପଣ ମୋତେ କ'ଣ କହୁଛନ୍ତି? ହେଲା, ତେଣୁ ରାମଚନ୍ଦ୍ର ଚାହିଁଥିଲେ ଏମିତି ବଣର ଦୋଷ ଗୁଡ଼ିକ କହି ସୀତାଙ୍କୁ ଟିକେ ବୁଝେଇକିରି ମୁଁ ପିତୃସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନକୁ ଚାଲିଯିବି, କିନ୍ତୁ ତାହା ସମ୍ଭବ ହେଉନାହିଁ ବା ସୀତା ରାମଙ୍କର ସେଇ କଥାକୁ ଗ୍ରହଣ କରିବା ପାଇଁ ବି ପ୍ରସ୍ତୁତ ନାହାନ୍ତି। ଇଏ କଥା ଗୁଡ଼ିକ ଶୁଣିବା ପରେ ବା ରାମଚନ୍ଦ୍ରଙ୍କର ଇଚ୍ଛା ନାହିଁ ଜାଣି ମର୍ମାହତ ହୋଇ ସୀତା କହୁଛନ୍ତି, ହେଲା, ଚକ୍ଷୁପୂର୍ଣ୍ଣ ଲୋତକପୂର୍ଣ୍ଣ ଚକ୍ଷୁଦ୍ୱୟରେ ଆର୍ଦ୍ରିତ କଣ୍ଠରେ କହୁଛନ୍ତି ସ୍ୱାମୀଙ୍କୁ, ନିଜର ମନ କଥା ଧୀରେ ଧୀରେ କହିବାକୁ ଆରମ୍ଭ କରୁଛନ୍ତି। ବୁଝିଲ ପିଲେ? ତାପରେ 27 ନମ୍ବରରେ ଦେଖିବା ଯେ ତ୍ୱୟା କୀର୍ତ୍ତିତା ଦୋଷା ବନେ ବସ୍ତବ୍ୟତାಂ ପ୍ରତି ଗୁଣାନିତ୍ୟେବ ତାନ ବିଦ୍ଧି ତବ ସ୍ନେହ ପୁରସ୍କୃତା। ଯେ ତ୍ୱୟା କୀର୍ତ୍ତିତା ଦୋଷା ବନେ ବସ୍ତବ୍ୟତାಂ ପ୍ରତି ଗୁଣାନିତ୍ୟେବ ତାନ ବିଦ୍ଧି ତବ ସ୍ନେହ ପୁରସ୍କୃତା। ହେ ସ୍ୱାମୀ ପୁରୁଷୋତ୍ତମ ରାମଚନ୍ଦ୍ର, ତାହେଲେ ମୋତେ କୁହନ୍ତୁ, ବନେ ବସ୍ତବ୍ୟତାಂ ପ୍ରତି ଯେ ଦୋଷାହା ତ୍ୱୟା କୀର୍ତ୍ତିତାଃ, ହେଲା, ବନେ ବସ୍ତବ୍ୟତାಂ ପ୍ରତି, ବସ୍ତବ୍ୟତାಂ ପ୍ରତି ଯେ ଦୋଷାହା, ଯେ ଦୋଷା ତ୍ୱୟା କୀର୍ତ୍ତିତା, କୀର୍ତ୍ତିତା ମାନେ କହିଲେ, ଆପଣଙ୍କ ଦ୍ୱାରା ବଣର ଯେଉଁ ଦୋଷ ଗୁଡ଼ିକ କଥା କୁହା ହେଲା ବା ଆପଣ କହିଲେ, ତାନ ଗୁଣାନ ଇତି, ତାନ ଗୁଣାନ ହେଲା ଇତି ହେବ ତବ ସ୍ନେହ ପୁରସ୍କୃତା। ହେଲା, ତାହେଲେ କ'ଣ କହୁଛନ୍ତି ନା, ବନେ କହିଲେ ବଣରେ, ବସ୍ତବ୍ୟତାମ କହିଲେ ବାସ କରିବାକୁ ଲକ୍ଷ୍ୟ କରି, ବନବାସ ଯିବାକୁ ଇଚ୍ଛା କରି, ଦୋଷାହା ଅନିଷ୍ଟ ସୂଚକ ଯେଉଁ ଦୋଷ ଗୁଡ଼ିକ ମୋତେ କହିଲେ, ଅମଙ୍ଗଳ ସୂଚକ ଦୋଷ କୀର୍ତ୍ତିତା ବର୍ଣ୍ଣନା କଲ, ତାହା ହେଉଛି ସ୍ନେହ ପୁରସ୍କୃତା, ଅର୍ଥାତ୍ ଆପଣ ହିଁ ଯେତିକି ମୋତେ ଭଲ ପାଆନ୍ତି ସେହି ସ୍ନେହକୁ ସମ୍ବଳ କରି ହିଁ କହୁଛନ୍ତି। ହେଲା, ତେଣୁ ସୀତା ଏଇଠି କହୁଛନ୍ତି, ହେଲା, ସତୀ ଶିରୋମଣି ସୀତା ରାମଚନ୍ଦ୍ରଙ୍କର ବଣର ଦୋଷ ଗୁଡ଼ିକ ବର୍ଣ୍ଣନା ପରେ କହୁଛନ୍ତି, ହେ ସ୍ୱାମୀ, ମୁଁ ଜାଣେ ବାହାରକୁ ଯିବା ପାଇଁ ହେଲେ ବା ବଣକୁ ଯିବା ପାଇଁ ହେଲେ ବଣରେ ଯେତେ ଗୁଡ଼ିଏ ଦୋଷ ଅଛି, ଯେତେ ଗୁଡ଼ିଏ ଦୁଃଖ ଅଛି, ଯେତେ ଦୁଃଖ ବି ଆସିବ, ତାହାକୁ ମୁଁ କ'ଣ କରିବି ନା ସୁଖ ପ୍ରାୟ ମଣି ନେବି ବା ଗ୍ରହଣ କରିନେବି। ହେଲା, ବଣର ଦୁଃଖ ମୋତେ ଆଦୌ କଷ୍ଟ ଦେବ ନାହିଁ। ହେଲା, ଆଦୌ ମୁଁ ସେ ବଣରେ ଥିବା ଯେଉଁ ଦୁଃଖ କଷ୍ଟ ତାକୁ ମଧ୍ୟ ଗୁରୁତ୍ୱ ଦେଇନାହିଁ। କାରଣ ସୀତା ଏଠି କହିବା ପାଇଁ ଚାହୁଁଛନ୍ତି ଯେ ପତିଭକ୍ତା ନାରୀ, ପତିବ୍ରତା ନାରୀ, ହେଲା, ପତି ପରାୟଣା ନାରୀ ସେହି ସବୁ ଦୁଃଖ କଷ୍ଟକୁ ହେଲା ସୁଖର ସମ୍ପଦ ଭାବେ ଗ୍ରହଣ କରି ନିଅନ୍ତି।
କାରଣ ତା ପୂର୍ବରୁ କହିଥିଲେ ନା, ସର୍ବାବସ୍ଥା ଗତା ଭର୍ତୁ ଭର୍ତୁ ପାଦଛାୟା ବିଶିଷ୍ୟତେ। ଜଣେ ସତୀ ପତି ପରାୟଣା ସତୀ ନାରୀର କେବଳ ତାର ପାଦ ଛାଇରେ ହିଁ, ସ୍ୱାମୀଙ୍କର ପାଦ ଛାଇରେ ହିଁ ତାର ସୁଖ ଥାଏ। ଅର୍ଥାତ୍ ସ୍ୱାମୀ ଯଦି କାୟା ହୁଅନ୍ତି, ତାହେଲେ ଛାୟା ରୂପେ ତାଙ୍କ ପାଖେ ପାଖେ ରହି ସେ ସମସ୍ତ ଦୁଃଖକୁ ଭୁଲି ଯାଇପାରନ୍ତି, ହେଲା, ଆଉ ସୁଖ ମଣି ନିଅନ୍ତି, ସେ ଦୁଃଖକୁ ସୁଖ ପ୍ରାୟ ମଣି ନେଇଥାନ୍ତି। ବୁଝିଲ ପିଲେ? ତେଣୁ ଏଇ କଥା ଯେତେବେଳେ ସୀତା ଦେବୀ କହୁଛନ୍ତି, ତାଙ୍କ ମନରେ ଯେତେ ଗୁଡ଼ିଏ କଷ୍ଟ ଥିଲା, ହେଲା, ତାକୁ ସେଇ କଷ୍ଟକୁ ମନର କଥା ରାମଚନ୍ଦ୍ରଙ୍କ ଆଗରେ କହିବାକୁ ଯାଇ କହୁଛନ୍ତି, ହେ ପ୍ରଭୁ ରାମଚନ୍ଦ୍ର, ହେ ସ୍ୱାମୀ ରାମଚନ୍ଦ୍ର ପୁରୁଷୋତ୍ତମ, ଯେତେ ଆମ ଉଭୟଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ଯେଉଁ ସ୍ନେହ ଅଛି, ମମତା ଅଛି, ହେଲା, ଆପଣ ମୋତେ ଯେତିକି ଭଲ ପାଆନ୍ତି, ସେଇ ବଣରେ ରହିଲା ପରେ ମୁଁ ସେଇ ଭଲ ପାଇବାକୁ କେନ୍ଦ୍ର କରି, ଆଶ୍ରୟ କରି ଏ ବଣରେ ଥିବା ସମସ୍ତ ଦୁଃଖ ଗୁଡ଼ିକୁ ମୁଁ ଭୁଲି ଯାଇପାରିବି। ହେଲା, କାରଣ ସେ କହିବାକୁ ଚାହାନ୍ତି, ହେ ରାମଚନ୍ଦ୍ର, ହେ ପ୍ରଭୁ, ହେ ସ୍ୱାମୀ ରାମଚନ୍ଦ୍ର, ଆପଣଙ୍କର ଯେଉଁ ଅନାବିଳ ପ୍ରେମ, ଅନାବିଳ ସ୍ନେହ, ହେଲା, ସେଇ ସ୍ନେହକୁ ପାଥେୟ କରି ମୁଁ ବଣର ସମସ୍ତ ଦୁଃଖ କଷ୍ଟ ଆସିଲେ ମଧ୍ୟ ସହ୍ୟ କରିପାରିବି। ମୋତେ ସେ ବଣର ଦୁଃଖ କଷ୍ଟ ଆଦୌ ମୋର କିଛି କ୍ଷତି କରିପାରିବ ନାହିଁ କି ମୁଁ ହାରାସ ହେବି ନାହିଁ, ହେଲା, କିମ୍ବା ଥକି ପଡ଼ିବି ନାହିଁ। ଏଇଭଳି ମତବ୍ୟକ୍ତ କରିଛନ୍ତି ଆମର ପତିପରାୟଣା ସତୀ ସୀତା ତାଙ୍କର ସ୍ୱାମୀ ରାମଚନ୍ଦ୍ରଙ୍କ ନିକଟରେ, ହେଲା। ଏବଂ ଆହୁରି ମଧ୍ୟ କହୁଛନ୍ତି, ସ୍ୱାମୀଙ୍କ ସାନ୍ନିଧ୍ୟ ହିଁ ନାରୀ ପକ୍ଷରେ ସର୍ବସୁଖ ପ୍ରଦାୟକ। ଅର୍ଥାତ୍ ସ୍ୱାମୀ ପାଖରେ ରହିଲେ ଜଣେ ସ୍ତ୍ରୀ ସେ ତାର ସମସ୍ତ ସୁଖ ଦୁଃଖକୁ ଭୁଲି ଯାଇଥାଏ। ଠିକ୍ ସେଇଭଳି ମୁଁ ତୁମ ନିକଟରେ ରହିବି, ହେଲା ପିଲାଏ। ତାପରେ 28 ନମ୍ବର ଶ୍ଲୋକଟିଏ ଦେଖିବା, ସେଥିରେ କ'ଣ ଅଛି, ସୀତା ଆଉ କ'ଣ କହୁଛନ୍ତି, ହେଲା। ତ୍ୱୟା ଚ ସହ ଗନ୍ତବ୍ୟମ ମୟା ଗୁରୁଜନାଜ୍ଞୟା ତ୍ୱଦ୍ବିୟୋଗେନ ମେ ରାମ ତ୍ୟକ୍ତବ୍ୟମ ଇହ ଜୀବିତମ୍। ତ୍ୱୟା ଚ ସହ ଗନ୍ତବ୍ୟମ ମୟା ଗୁରୁଜନାଜ୍ଞୟା ତ୍ୱଦ୍ବିୟୋଗେନ ମେ ରାମ ତ୍ୟକ୍ତବ୍ୟମ ଇହ ଜୀବିତମ୍। ବର୍ତ୍ତମାନ ପତିପରାୟଣା ସତୀ ସୀତା ସ୍ୱାମୀ ରାମଚନ୍ଦ୍ରଙ୍କୁ କହୁଛନ୍ତି, କ'ଣ କହୁଛନ୍ତି ନା, ହେ ସ୍ୱାମୀ, ଗୁରୁଜନାଜ୍ଞୟା ମୟା ଚ ତ୍ୱୟା ସହ ଗନ୍ତବ୍ୟମ୍। ହେଲା, ଗୁରୁଜନାଜ୍ଞୟା ମୟା ଚ, ହେଲା, ତ୍ୱୟା ସହ ଗନ୍ତବ୍ୟମ୍। ହେଲା, ଗୁରୁଜନଙ୍କ ଆଜ୍ଞାରେ ମୋର ମଧ୍ୟ ତୁମ ସହିତ ଯିବା ଉଚିତ ହେଉଛି। ତାହେଲେ କେମିତି କ'ଣ ଗୁରୁଜନଙ୍କର ଆଜ୍ଞା ପାଇଲେ ନା, ସୀତା ଦେବୀ କହୁଛନ୍ତି ଯେ ହେ ପ୍ରଭୁ, ହେ ସ୍ୱାମୀ ରାମଚନ୍ଦ୍ର, ହେ ପୁରୁଷୋତ୍ତମ, ଯେତେବେଳେ ପିତୃ ସତ୍ୟ ପାଳନ କରିବା ପାଇଁ ଆପଣ ବନବାସ ଯାଉଛନ୍ତି, ମୋର ଯେ ଶ୍ୱଶୁର ସତ୍ୟସନ୍ଧ ଦଶରଥ ଯେତେବେଳେ ତୁମକୁ ବନବାସ ଯିବା ପାଇଁ କ'ଣ କଲେ ନା, ମାତା କୈକେୟୀଙ୍କୁ ବର ଦେଇଦେଲେ, ସେଇଥିରେ ହିଁ ହେଇଗଲା ମୋର ପ୍ରତ୍ୟକ୍ଷ ଭାବେ ନହେଲେ ବି, ହେଲା, ପୂଜ୍ୟ ସତ୍ୟସନ୍ଧ ଦଶରଥ ମୋର ଯେ ଶ୍ୱଶୁର ପରୋକ୍ଷ ଭାବେ ମଧ୍ୟ ମୋତେ ଆଜ୍ଞା ଦେଇଛନ୍ତି ଯେ ତୁମ ସହିତ ବଣକୁ ଯିବା ପାଇଁ। ତେଣୁ ହେ ପ୍ରଭୁ ରାମଚନ୍ଦ୍ର, ଯଦି ମୋତେ ବଣକୁ ନ ନିଅନ୍ତି, ମୋତେ ଯଦି ଆପଣ ବଣକୁ ନ ନିଅନ୍ତି, ତାହେଲେ କ'ଣ ହେବ ନା, ତ୍ୱଦ୍ ବିୟୋଗେନ ମେ ରାମ ତ୍ୟକ୍ତବ୍ୟମ ଇହ ଜୀବିତମ୍। ହେଲା, ତାହେଲେ କ'ଣ କହୁଛନ୍ତି ନା, ହେ ରାମଚନ୍ଦ୍ର, ତ୍ୱଦ ବିୟୋଗେନ, ହେଲା, ତ୍ୱଦ ବିୟୋଗେନ, ହଁ, ଇହ ମେ, ହେଲା, ଇହ ମେ କ'ଣ କରିବି ନା ତ୍ୟକ୍ତବ୍ୟମ୍ ଜୀବିତମ୍। ହେଲା, ତାହେଲେ ମୁଁ କ'ଣ କରିବି ନା ତୁମ ବ୍ୟତିରେକେ, ଅର୍ଥାତ ତୁମର ବିଚ୍ଛେଦରେ, ବିୟୋଗ ବିଚ୍ଛେଦ, ହେ ସ୍ୱାମୀ ରାମଚନ୍ଦ୍ର, ତୁମର ବିଚ୍ଛେଦରେ ଯଦି ମୋତେ ସାଙ୍ଗରେ ନ ନିଅନ୍ତି, ଏହିଠାରେ ହିଁ ତ୍ୟାଗ କରି ଯାଆନ୍ତି, ଏଇଠାରେ ମୋତେ ଏକାକିନୀ ରହିବାକୁ ଦିଅନ୍ତି, ମୁଁ ସତ କଥା କହୁଛି, ନିଶ୍ଚୟ ତୁମର ବିୟୋଗରେ ତ୍ୟକ୍ତବ୍ୟମ ଇହ ଜୀବିତମ୍, ମୁଁ ନିଶ୍ଚୟ ଏ ଜୀବନକୁ ତ୍ୟାଗ କରିବି, ଇହଲୀଳା ସମ୍ବରଣ କରିବି, ଆଉ ଇଏ କ'ଣ ଇହ ଧାମକୁ ତ୍ୟାଗ କରିବି। ହେଲା, ତେଣୁ ଏଇ କଥା ହିଁ ସୀତା କହୁଛନ୍ତି ଯେ ଅଯୋଧ୍ୟାଧିପତି, ହେଲା, ସତ୍ୟନିଷ୍ଠ ରାଜା ଦଶରଥ କିଏ? ସୀତାଙ୍କର ଶ୍ୱଶୁର। ତେଣୁ ସୀତା ସେଇ କଥା କହୁଛନ୍ତି, ଯେତେବେଳେ ମୋର ଶ୍ୱଶୁର, ସେ ହେଉଛନ୍ତି ଗୁରୁଜନ ଆଉ ପୂଜନୀୟ ମଧ୍ୟ, ସେ ଯେତେବେଳେ ତୁମକୁ ବଣକୁ ପଠାଇଛନ୍ତି, ଅର୍ଥାତ୍ ତାଙ୍କର ସତ୍ୟ ରକ୍ଷା ନିମିତ୍ତ ତୁମେ ଯେତେବେଳେ ବନବାସ ଯାଉଛ 14 ବର୍ଷ ପାଇଁ, ଯେହେତୁ ମୁଁ ତୁମର ସହଧର୍ମିଣୀ, ହେଲା, ତେଣୁ ମୋତେ ମଧ୍ୟ ମୋର ଶ୍ୱଶୁର ସତ୍ୟସନ୍ଧ ଦଶରଥ ପରୋକ୍ଷ ଭାବେ ବଣକୁ ଯିବା ପାଇଁ ଆଦେଶ ମଧ୍ୟ ମିଳିଯାଇଛି। ହେଲା, ତେଣୁ ଏଇ କଥା ସୀତା ନମ୍ରତାର ସହିତ, ହେଲା, ରାମଚନ୍ଦ୍ରଙ୍କ ଆଗରେ କହିସାରିବା ପରେ, ଯେତେବେଳେ ରାମଚନ୍ଦ୍ର ଆଦୌ ନେବା ପାଇଁ, ସାଙ୍ଗରେ ନେବା ପାଇଁ ବଣକୁ ଇଚ୍ଛା କରୁନାହାନ୍ତି, ତେଣୁ ଶେଷରେ ନିରାଶ ହେଇ ତାଙ୍କ ବିରହରେ ବା ବିଚ୍ଛେଦରେ ସେ ଜୀବନ ତ୍ୟାଗ କରିବେ ବୋଲି ଶେଷ ନିଷ୍ପତ୍ତି ନେଇ ରାମଚନ୍ଦ୍ରଙ୍କୁ ମଧ୍ୟ କହିସାରିଛନ୍ତି। ହେଲା, କାରଣ ସ୍ୱାମୀ ବିନା ସ୍ତ୍ରୀର ଜୀବନ ନିରର୍ଥକ ବୋଲି ତାହା ମଧ୍ୟ ସେ କହିସାରିଛନ୍ତି। ବୁଝିଲ ପିଲେ? ତାହେଲେ ଦେଖ, ଏଥିରେ ଥିବା ସନ୍ଧି ବିଚ୍ଛେଦ ଗୁଡ଼ାକୁ ଟିକେ ଦେଖିଦିଅ। କ'ଣ ସନ୍ଧି ବିଚ୍ଛେଦ ଆସିଲା ଦେଖ। ପ୍ରସକ୍ତାଶ୍ରୁମୁଖୀ, ପ୍ରସକ୍ତ ଯୁକ୍ତ ଅଶ୍ରୁମୁଖୀ, ପ୍ରସକ୍ତାଶ୍ରୁମୁଖୀ। ମନ୍ଦମ ଇଦମ, ମନ୍ଦମ ଯୁକ୍ତ ଇଦମ। ବଚନମ ଅବ୍ରବୀତ, ବଚନମ ଯୁକ୍ତ ଅବ୍ରବୀତ। ହେଲା, ଗୁଣାନିତ୍ୟେବ, ଗୁଣାନ ଯୁକ୍ତ ଇତି ଯୁକ୍ତ ଏବ। ହେଲା, ତାପରେ କ'ଣ ହେଲା? କ'ଣ ହେଲା ପିଲା ଦେଖିଲ? ହଁ, ଗୁରୁଜନ ଆଜ୍ଞା, ଗୁରୁଜନ ଯୁକ୍ତ ଆଜ୍ଞା, ଗୁରୁଜନ ଆଜ୍ଞା। ହେଲା, ତ୍ୟକ୍ତବ୍ୟମ, ତ୍ୟକ୍ତବ୍ୟମ, ତ୍ୟକ୍ତବ୍ୟମ ଯୁକ୍ତ ଇହ, ତ୍ୟକ୍ତବ୍ୟମିହ। ତ୍ୟକ୍ତବ୍ୟମିହ ହେଲା କ'ଣ? ତ୍ୟକ୍ତବ୍ୟମ ଯୁକ୍ତ ଇହ। ହେଲା, ତାହେଲେ ପିଲାଏ ସମାସ ଟିକେ ଦେଖିଲ, ସମାସ କ'ଣ ଦେଲା? ହେଲା, ସମାସ କ'ଣ ଦେଲା ଦେଖ। ପ୍ରସକ୍ତାଶ୍ରୁମୁଖେ, ପ୍ରସକ୍ତାନି ମୁଖେ ଯସ୍ୟାହା ସା ପ୍ରସକ୍ତାଶ୍ରୁମୁଖେ। ସମାସ କ'ଣ? ହଁ, ବହୁବ୍ରୀହି ସମାସ ନାଇଁ? ଠିକ ଅଛି। ତାହେଲେ ସ୍ନେହ ପୁରସ୍କୃତା, ସ୍ନେହେନ ପୁରସ୍କୃତା, ସ୍ନେହ ପୁରସ୍କୃତା। ତାହେଲେ କ'ଣ ହବ ପିଲେ ସମାସ? ହଁ, ତୃତୀୟ ତତ୍ପୁରୁଷ ସମାସ ନାଇଁ? ଠିକ ଅଛି। ତାହେଲେ ଗୁରୁଜନ କ'ଣ ହବ? ଗୁରୁ ଜନ ହେଲା, ଗୁରୁଜନ ସମାସ କ'ଣ? ହଁ, କର୍ମଧାରୟ ସମାସ। ଗୁରୁଜନ ଆଜ୍ଞା, ଗୁରୁଜନାନାମ ଆଜ୍ଞା ତୟା।
ନାଇଁ? ତାହେଲେ କ'ଣ ହେଲା କହିଲ ପିଲେ? ହଁ, ଷଷ୍ଠୀ ତତ୍ପୁରୁଷ ସମାସ, ନାଇଁ? ହଉ, ତାହେଲେ ଆଉ କ'ଣ ରହିଲା ପିଲା ଦେଖିଲ? ତ୍ୱଦ୍ ବିୟୋଗେନ। ତାହେଲେ କ'ଣ ହବ? ତବ ବିୟୋଗ ତେନ, ତ୍ୱଦ୍ ବିୟୋଗେନ ହେଲା, କ'ଣ ହବ? ଷଷ୍ଠୀ ତତ୍ପୁରୁଷ ସମାସ, ନାଇଁ? ହଁ, ତାହେଲେ ଆମେ ଟିକେ ସକାରଣ ବିଭକ୍ତି ପାଖକୁ ଆସ। କ'ଣ ହେଲା ପିଲେ? ଏତତ୍, ନାଇଁ? ଇଦମ୍ ବଚନମ୍, ଇଏ କ'ଣ ହବ ପିଲେ? କର୍ମଣି ଦ୍ୱିତୀୟା, ନାଇଁ? ଗୁଣାନ ତାନ ମଧ୍ୟ କର୍ମଣି ଦ୍ୱିତୀୟା ହବ। ହଁ, ତାପରେ କହିଲ ସୀତା କ'ଣ ହବ? ହଁ, କର୍ତ୍ତରୀ ପ୍ରଥମା, ନାଇଁ? ହଉ, ତାପରେ ବନେ, ବନେ ତ ତୁମେ ଜାଣିଛ, ଅଧିକରଣେ ସପ୍ତମୀ। ବସ୍ତବ୍ୟତାମ, ହଁ, ପ୍ରତିଯୋଗେ ଦ୍ୱିତୀୟା, ନାଇଁ? ତାହେଲେ ତ୍ୱୟା କ'ଣ ହବ ପିଲେ? ହଁ, ଅନୁକ୍ତେ କର୍ତ୍ତରୀ ତୃତୀୟା, ନାଇଁ? ଆଚ୍ଛା, ମୟା କ'ଣ ହବ ନା ଅନୁକ୍ତ କର୍ତ୍ତରୀ ତୃତୀୟା, ନାଇଁ? ତାହେଲେ ତ୍ୱଦ୍ ବିୟୋଗେନ, ହଁ, ହେତୌ ତୃତୀୟା ହେଲା। ମେ କ'ଣ ହବ ପିଲେ? ହଁ, କୃତଯୋଗେ ଷଷ୍ଠୀ ହେଲା। ଯାହା ହଉ, ତୁମେ ତ ସୁନ୍ଦର ଭାବେ କହୁଛ। ଆଚ୍ଛା, ଜୀବିତମ କ'ଣ ହବ? ହଁ, ଉକ୍ତେ କର୍ମଣି ପ୍ରଥମା। ତାହେଲେ ପ୍ରକୃତି ପ୍ରତ୍ୟୟ କ'ଣ ହେବ କହିଲ ଦେଖିବା? ବଚନମ, ବଚନମ କିଏ କହିବ? ହଁ, ମଧୁ ତୁମେ କୁହ। ହଁ, ବଚ ଯୁକ୍ତ ଲ୍ୟୁଟ ହେଲା ବଚନମ, ନାଇଁ? ତାହେଲେ ଗୁଡି ତୁମେ କୁହ କ'ଣ ହବ? ଶ୍ରୁତ୍ୱା, ଠିକ କହିଛ, ଶ୍ରୁ ଯୁକ୍ତ କ୍ତ୍ୱାଚ, ନାଇଁ? ପ୍ରସକ୍ତମ କ'ଣ ହବ? ହଁ, ପ୍ର, ହଁ, ସତ୍ ଯୁକ୍ତ କ୍ତ, ଠିକ କହିଛ। ତାହେଲେ ଆଚ୍ଛା, ମୋତେ କୁହ ଝାନ୍ସୀ, କୁହ ଗନ୍ତବ୍ୟମ କ'ଣ ହବ? ହଁ, ଗମ୍ ଯୁକ୍ତ ତବ୍ୟ ପ୍ରତ୍ୟୟ ହେଇଛି, ନାଇଁ? ବିୟୋଗ ତାହେଲେ କୁହ। ହଁ, ବି ଜୁ ଜୁ ଗଞ୍ଚ, ନାଇଁ? ତାହେଲେ ତ୍ୟକ୍ତବ୍ୟମ, ହଁ, ତ୍ୟଜ ଯୁକ୍ତ ତବ୍ୟ, ନାଇଁ ପିଲେ? ଏଇ ଥିଲା ଆମର 28 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ। ତାହେଲେ ପିଲାଏ, ଆଜି କ୍ଲାସ ଏଇଠି ରଖିବା, କିନ୍ତୁ ମୁଁ ତୁମକୁ କହୁଛି ପୁଣି ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। କିନ୍ତୁ ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରିନାହଁ, ସେଇମାନେ ହିଁ କେବଳ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅ। ସେଥିରେ ଯେତେବେଳେ କ'ଣ ଦେଖେଇବ ନା ଅପସନ୍ ଦେଖାଉଛି, ତାହେଲେ ଅଲ୍ ନୋଟିଫିକେସନ୍ଟାକୁ ମାଡ଼, ଦବାଇ ଦିଅ, କାରଣ ପରବର୍ତ୍ତୀ ଭିଡ଼ିଓ ଆମ ଚ୍ୟାନେଲରେ ପ୍ରସ୍ତୁତ ହେବା ମାତ୍ରେ ତୁମମାନଙ୍କ ପାଖରେ ଆପେ ଆପେ ପହଞ୍ଚିଯିବ। ଯେଉଁମାନେ ମଧ୍ୟ ନୂଆ ଦେଖୁଛ, ତାହା ହିଁ କର। ରଖୁଛି ପିଲେ, ଧନ୍ୟବାଦ।